ବରଗଡ଼ ଧନୁଯାତ୍ରାର ଗୋଟେ ବଡ଼ ଆକର୍ଷଣ ହଉଛେ ରଙ୍ଗସଭା। ପ୍ରତ୍ୟେକ ଦର୍ଶକମାନେ ରଙ୍ଗସଭାକେ ଟାକିକି ରହିଥିସନ୍। ଆଉ ରଙ୍ଗସଭାରେ ଯେନ୍ ଆକର୍ଷଣ ରହିଛେ, ବରଗଡ଼ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀ, ସର୍ବୋଚ୍ଚ ପଦାଧିକାରୀମାନଙ୍କୁ ଡକାଯାଏସି ଆଉ ସେମାନଙ୍କର ବିରୁଦ୍ଧରେ ଯେନ୍ ଅଭିଯୋଗ ମାନେ ଥିସି, ସେ ଅଭିଯୋଗ କୁହାଯାଏସି ଆଉ ମହାରାଜ ତାଗିଦ କରସନ୍। ଆଉ ଯେନ୍ ଅଫିସର ମାନେ ଆଇସନ୍, ଯେନ୍ ଅଧିକାରୀ ମାନେ ଆଇସନ୍, ସେମାନେ ତାର ଉତ୍ତର ଦେସନ୍। ଆମର ସାଙ୍ଗେ ଅଛନ୍ SE electrical ମହାରାଜ କଂସ। ତାଙ୍କୁ କାଣା ପ୍ରଶ୍ନ କରିଥିଲେ ଆଉ ସେ କାଣା ଉତ୍ତର ଦେଲେ, ତାଙ୍କଠାରୁ ଜାଣମା।
ଆଜ୍ଞା, ସମସ୍ତଙ୍କୁ ନମସ୍କାର। ଆଉ ଆଜି ରଙ୍ଗସଭାରେ ମୋତେ କଂସ ମହାରାଜ ଡକେଇଥିଲେ ଆଉ ଦୁଇ ତିନିଟା ଅଭିଯୋଗ ଆମ ବିଜୁଳି ବିଭାଗର ବିଷୟରେ ଉଠିଲା। ପ୍ରଥମ କଥା ହେଉଛି ଯେ ଆମର ଯେଉଁ ଭୋଲ୍ଟେଜ୍ ଲୋ ଅଛି ଆଉ ମିଟର ଫାଷ୍ଟ ଅଛି ଆଉ ପୋଲ୍ ଗୁଡ଼ାକ ମାନେ ପୁରୁଣା ହେଇଗଲାଣି, ତାର ଗୁଡ଼ାକ ମାନେ ସେଗିଂ ଲୋ ଅଛି, ଏଇ ଦୁଇ ତିନିଟା ଅଭିଯୋଗ ଉଠିଥିଲା। ସେ ବାବଦରେ ମୁଁ ସମସ୍ତଙ୍କୁ ଆପଣ ଚ୍ୟାନେଲ ମାଧ୍ୟମରେ ଏଇଟା ଜଣାଇବାକୁ ଚାହୁଁଛି ଯେ ଆମର ଯେଉଁ ମିଟର ଗୁଡ଼ାକ ଅଛି, ସବୁ each and every meter tested ଅଛି। ଆମର ଏମିତି କୌଣସି ମିଟର ନାହିଁ ଯେଉଁଟାକି ୱିଦାଉଟ୍ ଟେଷ୍ଟିଂ ମାର୍କେଟକୁ ଆସୁଛି। ଆଉ ତାର ଟେଷ୍ଟ ରିପୋର୍ଟସ୍ ଗୁଡ଼ାକ ମଧ୍ୟ ଆଭେଲେବୁଲ୍ ଅଛି। କନଜ୍ୟୁମର ଯଦି ଚାହିଁବେ, ସେ ତାଙ୍କର ମିଟର ଟେଷ୍ଟ ରିପୋର୍ଟସ୍ ଦେଖିପାରିବେ। ଆଜ୍ ୱେଲ୍ ଏଜ୍ ଯଦି କିଛି ଡାଉଟ୍ ହେବ, ତାହେଲେ ଆମର ମିଟର ଟେଷ୍ଟିଂର ଗୋଟେ ବ୍ୟବସ୍ଥା ଅଛି। ତାର ଫିଜ୍ ପଇଠ କଲା ପରେ ମିଟର ଟେଷ୍ଟିଂ ମଧ୍ୟ ଆମେ କରିକି ଦେଇପାରିବୁ। ରିଗାର୍ଡ଼ିଂ ଲୋ ଭୋଲ୍ଟ, ରିଗାର୍ଡ଼ିଂ ଆମର ଯେଉଁ ପୋଲ୍ ଆଉ ଲୋ ସେଗିଂର କଥା ଉଠିଲା, ତା ପାଇଁ ଆମେ ଅଲରେଡ଼ି ଏଇ ଗଲା ବର୍ଷ ଆରାଉଣ୍ଡ 13ରୁ 14 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିସାରିଛୁ। ନୂଆ 33 KV line, 11 KV line, 11 KV ଲାଇନ୍ର ଅଗମେଣ୍ଟେସନ୍ ମଧ୍ୟ କରିଛୁ, LT line ମଧ୍ୟ ଅଗମେଣ୍ଟେସନ୍ କରିଛୁ, ଯେଉଁଥିରେ କି ଭୋଲ୍ଟେଜ୍ ସମସ୍ୟା ଦୂର ହୋଇପାରିବ। ବାକି ଯେଉଁ ଅଧିକ ବିଲ୍ ଆସୁଛି ତାର କଥା ଉଠିଲା, ମୁଁ ଏଇଟା ସମସ୍ତଙ୍କୁ ଆସିଓର କରିବା ପାଇଁ ଚାହୁଁଛି ଯେ TPWDL ତରଫରୁ ଆମେ ଏଇଟା ସୁନିଶ୍ଚିତ କରୁଛୁ ଯେ ବିଲ୍ ପ୍ରପର ମିଟର ରିଡ଼ିଂ ବେସିସ୍ରେ ହେବ ଏବଂ ହେଉଛି ମଧ୍ୟ ଏବେ। ଆଉ ତାର ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆମର କନଜ୍ୟୁମରମାନଙ୍କୁ ଆଉ ଜେନେରାଲ ପବ୍ଲିକକୁ, ଯେ ଯାହାର ଯେତିକି ବିଲ୍ ଆସୁଛି ତାର ପେମେଣ୍ଟ କରନ୍ତୁ, ସୋ that ଆମେ ଆଉ ଉନ୍ନତ ମାନର ସେବା ଯୋଗାଇ ପାରିବୁ।
ଆପଣ ଜଣେ ବିଭାଗୀୟ ଅଧିକାରୀ ହିସାବରେ ବୋଧେ ଆପଣ ପହିଲା କଂସ ଦରବାରକୁ ଆସିଥିଲେ ନା ତାର ପୂର୍ବରୁ ଆସିବାର ଅଭିଯୋଗ ଅନୁଭବ ଅଛି?
ଫାର୍ଷ୍ଟ ଟାଇମ୍ ଆସିଛି।
କିଛି ଡର ଲାଗିଲା ମହାରାଜ କଂସଙ୍କୁ? କାଣା ଲାଗିଲା ଆପଣଙ୍କର ଅନୁଭବର କଥା ଟିକେ କହୁନ୍।
ନାଇଁ।
ଆଗରୁ ଶୁଣିଥିଲେ କେବେ ମହାରାଜ କଂସ?
ନା, ମୁଁ କେବେ ନାଇଁ।
କେବେ? ତ ଆଜି ଆସିଲା ପରେ ଆପଣଙ୍କର ଅନୁଭବ, ଫିଲିଙ୍ଗସଟା କ'ଣ?
ମୋତେ ଗୋଟେ ହିସାବରୁ ମୁଁ ଭାବୁଛି ଏଇଟା ମୋ ପାଇଁ ଗୋଟେ ଅପରଚ୍ୟୁନିଟି ରହିଲା ଯେ ଆପଣମାନଙ୍କ ସହିତ, ସମସ୍ତଙ୍କ ସହିତ କଥା ହେଇକରି ମୋର ମେସେଜ, ମୁଁ ମୋର ମନର କଥା ସେୟାର କରିପାରୁଛି, ସୋ that ବହୁତ ବଡ଼ ମାସ୍ ସହିତ ମୁଁ କମ୍ୟୁନିକେଟ୍ କରିପାରୁଛି। ଏଇଟା ମୋର।
ଧନ୍ୟବାଦ।
Thank you.